ନମସ୍କାର ବନ୍ଧୁଗଣ, ଓଡ଼ିଆ ଟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। এই ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ପାଇଁ ଜୁନ୍ ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଆପଣଙ୍କ ଲଭ୍, ହେଲ୍ଥ, କ୍ୟାରିୟର ଇନକ୍ଲୁଡେଡ୍ ରହିଛି। ରିଡିଙ୍ଗସର ପଜିଟିଭ୍ ଏନର୍ଜି ନିଜ ଲାଇଫରେ କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ କେଉଁ ପ୍ରକାର ଗାଇଡାନ୍ସ ରହୁଛି, ଆଞ୍ଜେଲ୍ସ ମାନଙ୍କ ତରଫରୁ ଆପଣଙ୍କ ପାଇଁ କ'ଣ ସଜେସନ୍ ରହୁଛି। ଆପଣଙ୍କ ପାଇଁ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସୁଛି, ତା ସହିତ ୱାର୍ଲଡ କାର୍ଡ଼ ଆସୁଛି ଏବଂ ତା ସହିତ ଟୁ ଅଫ୍ କପ୍ସର କାର୍ଡ଼ ଆସୁଛି। ସିଂହ ରାଶି, ବହୁତ ବଢ଼ିଆ ଆପଣଙ୍କର ଓଭରଅଲି ଯିବାର ଅଛି। ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼, ଆପଣଙ୍କ ଭାଗ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହେବାକୁ ଯାଉଛି। ଏଣ୍ଟାୟାର 1ରୁ 30 ଆପଣ କିଛି ବି କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଷ୍ଟାର୍ଟ କରନ୍ତୁ। ନିଜର ବିଜନେସ୍ ପାଇଁ, ନିଜର ବିଜନେସ୍ ଓପନ୍ କରିବାକୁ ଚାହୁଁଛନ୍ତି, କିଛି ଘର କିଣିବାକୁ ଚାହୁଁଛନ୍ତି, ଗାଡ଼ି କିଣିବାକୁ ଚାହୁଁଛନ୍ତି, ମ୍ୟାରେଜ୍ ପାଇଁ ଚାହୁଁଛନ୍ତି, ମ୍ୟାରେଜର ପ୍ରପୋଜାଲ ଆପଣ ଘରେ ଜଣେଇବାକୁ ଚାହୁଁଛନ୍ତି, ବହୁତ ହିଁ ବଢ଼ିଆ ଆପଣଙ୍କ ପାଇଁ ରହିବ। କାହିଁକିନା ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ଯୋଉଟାକି ଇଣ୍ଡିକେଟ୍ କରୁଛି ଭାଗ୍ୟରେ ଆପଣଙ୍କ ପଜିଟିଭ ପରିବର୍ତ୍ତନ ଆସିବ, ଭାଗ୍ୟ ଗୋଟେ ବଦଳିବାର ଚାନ୍ସେସ୍ ଅଛି। ତା ସହିତ 10ରୁ 20 ପାଇଁ ୱାର୍ଲଡ କାର୍ଡ଼ ଆସିଛି। ୱାର୍ଲଡ କାର୍ଡ଼ ଟ୍ୟାରୋର ବେଷ୍ଟ କାର୍ଡ଼। ହ୍ୱିଲ୍ ଅଫ୍ ଫର୍ଚୁନ୍ କୁହନ୍ତୁ, ୱାର୍ଲଡ କାର୍ଡ଼ କୁହନ୍ତୁ, ଟ୍ୟାରୋ ରିଡିଂର ସବୁଠାରୁ ବେଷ୍ଟ କାର୍ଡ଼ ଏଟାକୁ କୁହାଯାଏ। ଠିକ ଅଛି, ତ ଆପଣଙ୍କ ପାଇଁ ଆସିଛି। ଆପଣଙ୍କୁ ଫିଲ୍ ହବ କି ମୁଁ ଯାହା ଚାହୁଁଥିଲି ବର୍ତ୍ତମାନ ମତେ ମିଳିଲା, କିନ୍ତୁ ଏଫର୍ଟ ତ ଡେଫିନେଟଲି ଦେବାକୁ ପଡ଼ିବ। ଟୁ ଅଫ୍ କପ୍ସର ମଧ୍ୟ କାର୍ଡ଼ ଆସିଛି, ଯୋଉଟାକି ଇଣ୍ଡିକେଟ୍ କରୁଛି ଆପଣଙ୍କର ପାର୍ଟନରଙ୍କ ଥ୍ରୋରୁ କିଛି ପ୍ରକାର ବେନିଫିଟ୍ ଆପଣ ପାଇପାରନ୍ତି। ପାର୍ଟନର ହୁଅନ୍ତୁ, ଆପଣଙ୍କ ସାଙ୍ଗ ହେଇପାରନ୍ତି ବା ଆପଣଙ୍କ ଲଭ୍ଡ ୱାନ୍ ହେଇପାରନ୍ତି, ଆପଣଙ୍କ ୱାଇଫ୍ ବା ହଜବେଣ୍ଡ ହୁଅନ୍ତୁ ବା ଆପଣଙ୍କ କଲିଗ୍ସ ହୁଅନ୍ତୁ, କିଛି ଗୋଟେ କାହା ତରଫରୁ ଆପଣଙ୍କର ଲାଇଫରେ କ୍ଲୋଜଲି ଆସୋସିଏଟେଡ୍ ଥିବା କୌଣସି ପର୍ସନଙ୍କ ତରଫରୁ ଆପଣ ଗୋଟେ ପଜିଟିଭ ରେଜଲ୍ଟ ପାଇବେ। ବହୁତ ହିଁ ବଢିଆ ଅଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ଦେଖିନେବା ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି କି ଟ୍ୱିନ୍ ଫ୍ଲାୱାର୍ସ, ଯୋଉଟା କି ଇଣ୍ଡିକେଟ୍ କରୁଛି କି double happiness and double profit ହବାର ଇଣ୍ଡିକେସନ ଆସୁଛି, ଯୋଉଟା କି ଏଗେନ୍ ଆହୁରି ମଧ୍ୟ ଅଛି ବୋନସ୍ ଅର୍ ଇନକ୍ରିମେଣ୍ଟ ଆପଣଙ୍କ ହେଇପାରେ, ଷ୍ଟାବିଲିଟି ଇନ୍ ଫ୍ୟାମିଲି ଆସୁଛି ଏବଂ ଫର୍ଟିଲିଟି। ଠିକ ଅଛି, ବହୁତ ସାରା ପଜିଟିଭିଟି, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବାର ଇଣ୍ଡିକେସନ ଆସୁଛି। କର୍ମ କରି ଚାଲନ୍ତୁ, କ'ଣ ଫଳ ମିଳିବ ଭଗବାନଙ୍କ ଉପରେ ଛାଡ଼ନ୍ତୁ, କାହିଁକିନା ବହୁତ ସାରା ପଜିଟିଭ ଆପଣଙ୍କ ପାଇଁ ଆସିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ ବା ପାର୍ଟନରସିପ ବିଜନେସ୍ ପାଇଁ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ ଆସୁଛି, ଟେନ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ଫୋର୍ ଅଫ୍ କପ୍ସର କାର୍ଡ ଆସୁଛି। ଆପଣଙ୍କୁ କିନ୍ତୁ ସମ୍ଭାଳିବାର ଅଛି ଯେତେବେଳେ କଥା ଆସୁଛି ପାର୍ଟନରସିପରେ ବା ଆପଣଙ୍କ ଲଭ୍ ଲାଇଫ ରିଗାର୍ଡିଂ, କାହିଁକିନା ଟେମ୍ପରେନ୍ସର କାର୍ଡ ଆସୁଛି, କିଛି ଗୋଟେ ଡିସ୍ପ୍ୟୁଟ୍ ଆପଣଙ୍କ ଲାଇଫରେ ଅଛି। ମେ ବି ଆପଣଙ୍କୁ କିଏ ପସନ୍ଦ ଥିବ, ମ୍ୟାରେଜ କରିବା ଉଚିତ ହବ କି ନାହିଁ, ସେଇଟା ଗୋଟେ ଆପଣ କନଫ୍ୟୁଜନରେ ପଡ଼ିଥିବେ। ଏ ଯୋଉ ପାର୍ଟନରଟି ମୋ ପାଇଁ ଠିକ୍ ନା ନାହିଁ, ସେଇଟା ଗୋଟେ ଆପଣଙ୍କର କନଫ୍ୟୁଜିଂ ବାଲା ସିଚୁଏସନ। କୌଣସି ଗୋଟେ ସିଚୁଏସନକୁ ଆପଣ ବାଲାନ୍ସ କରିବାରେ ସକ୍ଷମ ହେବେ। 1ରୁ 10 ତାରିଖ ଟିକେ ବହୁତ ସାରା ଆନାଲିସିସ୍ କରନ୍ତୁ, ଆପଣଙ୍କୁ ଅଟୋମେଟିକ୍ ଆନ୍ସର ମିଳିଯିବ। 10ରୁ 20 ତାରିଖ ଅନୱାଣ୍ଟେଡ ଷ୍ଟ୍ରେସ୍ ଆଉ କହିବା ଯଦି ଆପଣଙ୍କ ଲାଇଫରେ ଆସିପାରେ କି ମୋ ହଜବେଣ୍ଡ କାହିଁ ଖୁସି ହେଉନାହାନ୍ତି, ମୋ ସ୍ତ୍ରୀ କାହିଁ ଖୁସି ହଉନି, ମୋ ପାର୍ଟନର କାହିଁ ଦ୍ୱାରା ବିଜନେସରେ କାହିଁ ସେତିକି ବେନିଫିଟ୍ ହଉନି, ମୁଁ ଆହୁରି 10ଟା ବ୍ରାଞ୍ଚ ଓପନ୍ କଲେ ହବ କି, ଏମିତି କୌଣସି ପ୍ରକାର ଅନୱାଣ୍ଟେଡ ଥିଙ୍କିଂ, ଅନୱାଣ୍ଟେଡ ଷ୍ଟ୍ରେସ୍ ଆପଣଙ୍କ ଲାଇଫରେ ଆସିପାରେ। ଏଗେନ୍ ଯଦି ଆମେ କହିବା 20ରୁ 30 ତାରିଖ ଆପଣ ବହୁତ ଭାବି ହେବେ। ଠିକ ଅଛି, ପୂର୍ବ ଏକ୍ସ ବୟଫ୍ରେଣ୍ଡ ଭଲ ଥିଲା, ଏକ୍ସ ଗର୍ଲଫ୍ରେଣ୍ଡ ଭଲ ଥିଲା, ଏକ୍ସ ପାର୍ଟନରଟି ଭଲ ଥିଲା, ବର୍ତ୍ତମାନ ମୋର ସେ ଜାଗାରେ ଗୋଟେ ପାର୍ଟନରସିପରେ ଦୋକାନ ଖୋଲିଥିଲି, ସେ ଦୋକାନଟି ଭଲ ଥିଲା। ଗୋଟେ ଓଭର ଥିଙ୍କିଂର ଇଣ୍ଡିକେସନ ଆସୁଛି। ଏମିତି ଓଭର ଥିଙ୍କିଂ କରନ୍ତୁ ନାହିଁ। ଆଜି ଆପଣଙ୍କ ଲାଇଫରେ କ'ଣ ଅଛି, ଆଜି ଆପଣଙ୍କ ହାତରେ କ'ଣ ଅଛି, ଆକୁ କେମିତି ବେଟର କରିପାରିବେ, ଆପଣ ସେଇ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ ଆସିଛି "Through each other you find the missing pieces", କି ଆପଣ ଯୋଉ ପାର୍ଟନରସିପ ବିଜନେସରେ ଅଛନ୍ତି ବା ଆପଣଙ୍କ ଯୋଉ ଲଭ୍ ଲାଇଫରେ ଅଛନ୍ତି, ସବୁବେଳେ କୁହାଯାଏ ପାର୍ଟନର କିଛି ଯୋଉ ଦିଟି ମଣିଷ ବାହା ହଉଛନ୍ତି ବା ଲଭ୍ ରିଲେସନରେ ଆସୁଛନ୍ତି, ତାଙ୍କ କ୍ୱାଲିଟି ଦିଟାକ ପୁରା ସମାନ ହବ ବୋଲି ତ ସେମିତି ଠିକ ନାହିଁ ନା। ନିଜକୁ ଆପଣ ମିସିଂ ପିସ୍ ପରିକା ଯୋଡ଼ିବା ଷ୍ଟାର୍ଟ କରନ୍ତୁ। ଠିକ ଅଛି, କି ମୋ ପାଖରେ ମୁଁ ବହୁତ ରାଗି, ବଟ୍ ସିଏ ବହୁତ ଶାନ୍ତ, ତ ଏଇଟା ହିଁ ତ ଲାଇଫରେ ଗୋଟେ କୋର୍ଡିନେସନଟା ମେଣ୍ଟେନ୍ କରିବ ନା। ଯେତେବେଳେ ଆପଣ ନିଜ ବିଜନେସ୍ ପାର୍ଟନର କୁହନ୍ତୁ ବା ଲଭ୍ ପାର୍ଟନର କୁହନ୍ତୁ, ତାଙ୍କୁ ଯେତେବେଳେ ଆପଣଙ୍କ ମିସିଂ ପିସ୍ ପରିକା ଆପଣ ଫିଲ୍ କରିବା ଷ୍ଟାର୍ଟ କରିବେ କି ମୋ ପାଖରେ ଏଇ ଜିନିଷଟି ନାହିଁ, ତା ପାଖରେ କିନ୍ତୁ ଅଛି, ତା ପାଖରେ ଏଇ ଜିନିଷଟି ଅଛି, ମୋ ପାଖରେ ନାହିଁ, ଠିକ ଅଛି, ଏମିତି ଯେତେବେଳେ ଆପଣ ଜଏଣ୍ଟ କରିବା ଷ୍ଟାର୍ଟ କରିବେ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ହେଲ୍ଥ ରିଗାର୍ଡିଂ କେଉଁ ପ୍ରକାର ଫଳ ମିଳୁଛି।
ଆପଣଙ୍କ ପାଇଁ ଫୁଲ୍ କାର୍ଡ ଆସିଛି, ତା ସହିତ ଏମ୍ପ୍ରେସର କାର୍ଡ ଆସିଛି, ଷ୍ଟ୍ରେନ୍ଥ କାର୍ଡ ଆସିଛି। ଟିକେ ଜର୍ଣ୍ଣି ରିଲେଟେଡ୍ ଆପଣଙ୍କର କୌଣସି ପ୍ରକାର ଷ୍ଟ୍ରେସ୍ ଟିକେ ହେଇପାରିବ ଏବଂ ରାଣ୍ଡମଲି 1ରୁ 10 ତାରିଖ ଆପଣ କୌଣସି ଜିନିଷ ଷ୍ଟାର୍ଟ କରନ୍ତୁ ନାହିଁ। ବେଳେବେଳେ ୟୁଟ୍ୟୁବରୁ ଦେଖିକି ହଉ ବା କୋଉଠୁ ଗୋଟେ ଦେଖିକି ହଉ, ଛୋଟ ଛୋଟ ରିମେଡି ଷ୍ଟାର୍ଟ କରିଦିଅନ୍ତି ଘରେ ବସିକି କି ଏ ପାଣି ପିଇକି ଦେଖିବା, ସେ ମେଡିସିନ ଖାଇକି ଦେଖିବା, ଏ ବଟିକା ଖାଇକି ଦେଖିବା। ରାଣ୍ଡମ୍ ଜିନିଷ ସ୍ପେଶାଲି ହେଲ୍ଥ ରିଗାର୍ଡିଂ 1ରୁ 10 ତାରିଖ ଭିତରେ ଉଠାନ୍ତୁ ନାହିଁ। ଡକ୍ଟର ପାଖକୁ ଯାଉଛନ୍ତି, ପ୍ରପର କନସଲଟେସନ କରିକି ଯାଆନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ହେବ। 10ରୁ 20 ତାରିଖ ଟିକେ ଇମ୍ପ୍ରୁଭମେଣ୍ଟ ହେବାର ଆପଣଙ୍କ ଲାଇଫରେ ଚାନ୍ସେସ୍ ଅଛି। କିଛି ପଜିଟିଭ ଫିଲ୍ କରିବେ, ଫ୍ରେଶ୍ ଫିଲ୍ କରିବେ ଏବଂ 20ରୁ 30 ତାରିଖ ମଧ୍ୟ ଆପଣଙ୍କ ପାଇଁ ପଜିଟିଭ ଦେଖାଉଛି। କୌଣସି ଜିନିଷରୁ ରିକଭରି ପାଇଁ ଚାହୁଁଥିଲେ, କିଛି ଡକ୍ଟରଙ୍କ କନସଲଟେସନ କରିବାକୁ ଚାହୁଁଥିଲେ, ଡେଫିନେଟଲି ଜୁନ୍ ମାସରେ କରନ୍ତୁ। କିଛି ନୂଆ ଡାଏଟ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ଜିମ୍ ଜଏନ୍ କରିବାକୁ ଚାହୁଁଥିଲେ, ହେଲ୍ଥ ରିଗାର୍ଡିଂ କୌଣସି ଷ୍ଟେପ୍ ନେବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ଜୁନ୍ ମନ୍ଥ ବେଟର ରେଜଲ୍ଟ ପ୍ରଦାନ କରିବ। ବଟ୍ ଚେଷ୍ଟା କରନ୍ତୁ 10ରୁ 20 ତାରିଖରେ ସେ କାମଟିକୁ ଷ୍ଟାର୍ଟ କରିବାକୁ, କାହିଁକିନା 10ରୁ 20 ଆପଣଙ୍କ ହେଲ୍ଥ ରିଗାର୍ଡିଂ ବେଟର ରେଜଲ୍ଟ ଦେଉଛି। ଆପଣଙ୍କ ପାଇଁ ଦେଖିନେବା କ୍ୟାରିୟର ରିଗାର୍ଡିଂ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ କିଙ୍ଗ ଅଫ୍ ସୋର୍ଡସର କାର୍ଡ ଆସୁଛି, କୁଇନ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ତା ସହିତ ଆପଣଙ୍କ ପାଇଁ କପ୍ସର କାର୍ଡ ଆସୁଛି। ଏଇ କାର୍ଡ ଜେନେରାଲି ଇଣ୍ଡିକେଟ୍ କରୁଛି 1ରୁ 10 ତାରିଖ ଆପଣ କ୍ୟାରିୟର ରିଗାର୍ଡିଂ ଯଦି କୌଣସି ପ୍ରକାର ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଡିଫିକଲ୍ଟିଜ୍ ତ ଆସିବ, ବଟ୍ ଆପଣ ଚେଷ୍ଟା କରନ୍ତୁ, କାହିଁକିନା 1ରୁ 10, 10ରୁ 20 କିଙ୍ଗ ଅଫ୍ ସୋର୍ଡସର କାର୍ଡ ଆସୁଛି, କୁଇନ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ଯୋଉଟା ଦିଟାକ ହିଁ କୋଉଠି ନା କୋଉଠି ସେମ୍ ଜିନିଷ ହିଁ ଇଣ୍ଡିକେଟ୍ କରନ୍ତି କି କଷ୍ଟ ପଡ଼ିବ, ଠିକ ଅଛି, କଷ୍ଟ ଆସିବ, ବଟ୍ ଆପଣଙ୍କୁ ଯଦି ସିଂହାସନ ଦରକାର, କିଙ୍ଗର ସିଂହାସନ ଦରକାର, କୁଇନ୍ର ସିଂହାସନ ଦରକାର, ସ୍ପେଶାଲି 10ରୁ 20 ଯୋଉ ଫେଜ୍ଟି ରହୁଛି, 1ରୁ 10 ଅପେକ୍ଷା 20, ଯୋଉଟା 10ରୁ 20 ଫେଜ୍ଟା ରହିବ, ଟିକେ ହାର୍ଡର ରହିବ। କାହିଁକିନା ଗୋଟେ ପୁଅ ପାଇଁକିନା ଗୋଟେ ରାଜା ହବା ଇଜି, କିନ୍ତୁ ଗୋଟେ ଝିଅ ପାଇଁ ରାଣୀ ହବାଟା ଇଜି ନୁହେଁ, ସିଂହାସନରେ ବସିବା ଇଜି ନୁହେଁ। ତ ଏଇ ଜିନିଷ ମୁଣ୍ଡରେ ରଖନ୍ତୁ। କିନ୍ତୁ ଏମିତି ନୁହଁ କି ଆପଣଙ୍କ ପରିଶ୍ରମ ଫେଲୁଅରରେ ଯିବ, ଡେଫିନେଟଲି ସକ୍ସେସ୍ ମିଳିବ। କିନ୍ତୁ 20ରୁ 30 ତାରିଖ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ପ୍ରକାର ସ୍ୟାଡନେସ୍ ଆପଣଙ୍କ ଲାଇଫରେ ଆସିପାରେ। ଯେମିତି ଚାହୁଁଥିଲେ ମେ ବି ଆପଣଙ୍କ ଲାଇଫରେ ସେମିତି ଆଉଟପୁଟ୍ କ୍ୟାରିୟରରେ ଯୋଉଟା ଆମର 20ରୁ 30 ତାରିଖ ଅଛି, ମେ ବି ଆପଣଙ୍କୁ ନ ଦେଇପାରେ। ତ ସେଇ ରିଗାର୍ଡିଂ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ ଦେଖିନେବା। ଆପଣଙ୍କ ପାଇଁ କାର୍ଡ ଆସିଛି ଭୈରବ, dispelling fear and overcoming adversity, କି ନିଜ ଭିତରେ ଯୋଉ ଡରଟି ଅଛି, ନାଇଁ ମୁଁ ଏଇଟାକୁ କଲେ କ'ଣ ହବ, ସେଇଟା କଲେ କ'ଣ ହବ, ନିଜ ଡରଟାକୁ ଆଗ ଆପଣ କାଟନ୍ତୁ। ତାପରେ ଆପଣ, କାହିଁକିନା ମଣିଷ ଲାଇଫ ଗୋଟେ ଥର ହିଁ ଆସିଛି। ଯଦି ଡରି ଡରିକି ନାଇଁ ମୁଁ ମୋ ଫ୍ୟାମିଲିଠୁ ଦୂରେଇକି କେମିତି ରହିବି, ମୁଁ ତାକୁ ଛାଡ଼ିକି କେମିତି ରହିବି, ଏଇ ଜିନିଷ ଯଦି ଫିଅର ଆପଣ ନିଜ ମନ ଭିତରେ ପୂରେଇବେ, ସର୍ଭାଇଭ କରିବା ବହୁତ ଡିଫିକଲ୍ଟ ହେଇଯିବ, ଠିକ ଅଛି। ଏଇ ଜିନିଷକୁ ମୁଣ୍ଡରେ ରଖିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ୱାନ୍ ଲାଇନରେ ଜୁନ୍ ମନ୍ଥ କେଉଁ ପ୍ରକାର ଫଳ ପ୍ରଦାନ କରିବ ଏବଂ ତାକୁ ବେଟର କରିବା ପାଇଁ ଆପଣ କେଉଁ ପ୍ରକାର ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଏଇଟା ପେଣ୍ଟାକେଲ୍ସର କାର୍ଡ ଆସିଛି ଏବଂ ଆନ୍ସର କାର୍ଡରେ ସନ୍ କାର୍ଡ ଆସିଛି। ଆପଣ ନିଜ ଏଣ୍ଟାୟାର ଜୁନ୍ ମନ୍ଥକୁ ମନିକୁ ଡାଇଭର୍ଟ କରନ୍ତୁ। ମୋତେ ପଇସା ରୋଜଗାର କରିବାର ଅଛି କଳେ ବଳେ କୌଶଳେ, ଠିକ ଅଛି। ଏବଂ ସବୁ ଆଉ ଆନ୍ସର କାର୍ଡରେ ଆପଣଙ୍କ ପାଇଁ ସନ୍ କାର୍ଡ ଆସିଛି। ସବୁ ଛୋଟ ଛୋଟ ଜିନିଷକୁ ହେଲା ଆପଣ ଅପରଚ୍ୟୁନିଟି ପରିକା ନେବାକୁ ଚେଷ୍ଟା କରନ୍ତୁ କି ଏଇଟା ବି ଛୋଟଟା ଅଛି, କ'ଣ ଏଇ ଜାଗାରେ ଜବ୍ କରିବି, ସେଇଟା ଭାବନ୍ତୁନି। ସବୁ ଜିନିଷ ଭଗବାନ ମେ ବି ଗୋଟେ ଗୋଟେ ଜାଗାରେ ଏମିତି ହେଇଥାଏ କି ଲୋକ ପ୍ରାଇଭେଟରେ ତ ଜଏନ୍ କରିଥାନ୍ତି, ପରେ ସେଇଟା ଗଭର୍ଣ୍ଣମେଣ୍ଟରେ ହେଇଯାଏ, ଗଭର୍ଣ୍ଣମେଣ୍ଟରେ କନଭର୍ଟ ହେଇଯାଏ, ଠିକ ଅଛି। ବହୁତ ସାରା ସେକ୍ଟର ଏମିତି ହେଇଛି। ତ ଯାହା ବି ଆପଣଙ୍କ ଗୋଟେ କମ୍ପାନୀ ପ୍ରଫିଟ୍ ହଉନଥିବ, ଆପଣ ପାର୍ଟନର ଥିବେ, କ'ଣ ଏଇ ଛୋଟ କମ୍ପାନୀଟାର ମୁଁ ସେୟାର ହୋଲ୍ଡର ହେବି, ହେଲା, କିନ୍ତୁ ଦେଖିଲା ବେଳକୁ ଫ୍ୟୁଚରରେ ସେଟା ବହୁତ ବଡ଼ କମ୍ପାନୀରେ କନଭର୍ଟ ହେଇଯାଏ। ତ ଏଇ ମାଇଣ୍ଡ ସେଟ୍ ରଖିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।